ଜଙ୍ଗଲରୁ ବାହାରି ଗ୍ରାମାଭିମୁଖୀ ହେଉଥିବା ୮ ଫୁଟିଆ ଅଜଗର ସାପକୁ ଉଦ୍ଧାର କରି ପୁଣି ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତର ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ରାସ୍ତା ଅତିକ୍ରମ କରି ଗ୍ରାମାଭିମୁଖୀ ହେଉଥିବା ଏକ ୮ ଫୁଟିଆ ଅଜଗରକୁ ଗ୍ରାମବାସୀମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଲୁଲୁ ମହାନ୍ତିଙ୍କୁ ଖବର ଦେବା ପରେ ସେ ପହଞ୍ଚି ସାପଟିକୁ ସତର୍କତାର ସହ ସୁସ୍ଥ ଅବସ୍ଥାରେ ଉଦ୍ଧାର କରି ପୁଣି ଜଙ୍ଗଲରେ ଛାଡ଼ି ଦେଇଥିବାର ଜଣାପଡ଼ିଛି।